କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନର୍ଲା ପଞ୍ଚାୟତ ଯୁକ୍ତ 3 କଲେଜରେ ଏଜୁକେସନ୍ ପ୍ରାକ୍ଟିକାଲ ପରୀକ୍ଷାକୁ ନେଇ ସନ୍ଦେହ ଘେରକୁ ଆସିଛି। ଖବର ମୁତାବକ, 27 ତାରିଖ ସମୟ ପ୍ରାୟ 10:30 ମିନିଟ୍ରେ ଏଜୁକେସନ୍ ପ୍ରାକ୍ଟିକାଲ ପରୀକ୍ଷା ପାଇଁ 32 ଜଣ ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍ କରିଥିବା ବେଳେ 24 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ସମ୍ପୃକ୍ତ ପରୀକ୍ଷକମାନେ ପ୍ରକାଶ କରିଥିଲେ। କିନ୍ତୁ କଲେଜ ଅଧ୍ୟକ୍ଷକଙ୍କୁ ପଚାରିବାରୁ 21 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ସୂଚନା ଦେଇଛନ୍ତି, ଯାହାକି ସିସିଟିଭି ଫୁଟେଜରୁ ପ୍ରକୃତରେ 21 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ନଜରକୁ ଆସିଛି। ଆଉ ବାକି 3 ଜଣ ଛାତ୍ରଙ୍କୁ ପରେ କମନ୍ ରୁମ୍ରେ ପରୀକ୍ଷା କରାଯାଇଛି। ତାର ଭିତରେ ରହିଛି ରହସ୍ୟ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ଅର୍ଥ କାରବାର ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏଣୁ ଏଥିରେ ଅଧ୍ୟକ୍ଷ ଅସନ୍ତୋଷ ପ୍ରକାଶ କରି ରିପୋର୍ଟ ତଲବ କରିଛନ୍ତି। ଏଠି ପ୍ରଶ୍ନ ଉଠେ, ସରକାର ଶିକ୍ଷାର ସ୍ୱଚ୍ଛତା ଆଣିବା ନିମନ୍ତେ ଅପ୍ରାଣ ଉଦ୍ୟମ କରୁଥିବା ବେଳେ ଏଠି ଦେଖିବାକୁ ମିଳିଛି ଓଲଟା ଚିତ୍ର। ମାନୁନାହାନ୍ତି ସରକାରୀ ନୀତି ନିୟମ, କରୁଛନ୍ତି ଖୋଲାଖୋଲି ଉଲ୍ଲଂଘନ, କରୁଛନ୍ତି ମନମାନି କାର୍ଯ୍ୟ, ସରକାରୀ ନିର୍ଦ୍ଦେଶକୁ ପୁରା ଫୁଁ କରିଦେଉଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଖେଳୁଛନ୍ତି ଖେଳ। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଏକ ଏଜୁକେସନ୍ ଅଧ୍ୟାପିକା ସୁଜାତା ମୁଣ୍ଡ, ଡେମୋଷ୍ଟ୍ରେଟର ମନୋଜ ନନ୍ଦ ଏବଂ ପର୍ଯ୍ୟବେକ୍ଷକ ଭାବରେ ସର୍ବମଙ୍ଗଳା ଡିଗ୍ରୀ କଲେଜ ଅଧ୍ୟାପକ ବିକାଶ କୁମାର ନାୟକଙ୍କ ମିଳିଭଗତରେ ହେଉଛି କଳା କାରନାମା। କାହାରି କଥାରେ ରହୁନି ତାଳମେଳ। ଏ ଦିଗରେ ଉଚ୍ଚଶିକ୍ଷାମନ୍ତ୍ରୀ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ନର୍ଲା ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
22ଟା ପିଲାର ମୁଁ ସିଗ୍ନେଚର ଦେଲି ସେ ଖାତା ମାନଙ୍କରେ ବି। ଆଉ 21ଟା ଯୋଉ କହୁଛନ୍ତି, 21ଟା କେମିତି ଆସିଲା ମୁଁ ବି ଟିକେ ଜାଣିପାରୁନି। ସେଟା ଟିକେ ଇନଭେଷ୍ଟିଗେଟ୍ କଲେ ଜଣା ପଡ଼ିବ। କିନ୍ତୁ 22ଟା ଖାତାରେ ମୁଁ ଦସ୍ତଖତ ଦେଇଛି ଆଉ 22ଟା ଖାତା ବୋଲିକିରି ବି କହିଲି। ତାପରେ ଦୁଇଟା ପିଲା ସାଙ୍ଗେ ସାଙ୍ଗେ ଆସିଲେ, ସେ ସାର୍ଙ୍କୁ କୈଫିୟତ ଦେଲେ ଯେ ମୁଁ ହେଉଛି ଏକ୍ସଟର୍ନାଲ କହିଥିଲେ ଯେହେତୁ ମୁଁ କରେଇଦେଲି ବୋଲିକି କହିଲେ। ଆଉ ତାପରେ ସେ ଏଇ କଥା ବି କହୁଥାନ୍ତି ଯେ ମୁଁ କରେଇଛି, ଆଉ ଯଦି ମୋର ଏଇଟା ଭୁଲ ହେଇଛି ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ଆଉ ଯାହା ଦେଲେ ବି ମୁଁ ମାନିବି, ମୋତେ ଏକ୍ସପ୍ଲାନେସନ୍ ଦିଅନ୍ତୁ କି ମୋତେ କ'ଣ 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 ସବୁ ସେ କହୁଥିଲେ। ଏଠି 5-6 ଜଣଙ୍କ ସାମ୍ନାରେ ସେ କହୁଥିଲେ କି ଏଇଟା ମୁଁ କରେଇଛି ବୋଲିକିରି ସେ କହୁଥିଲେ, ମୁଁ ଦସ୍ତଖତ କରେଇଛି ଆଉ ଏକ୍ସଟର୍ନାଲ ଭାଇବା ନେଇଛନ୍ତି ବୋଲିକିରି ସେ କହୁଥିଲେ। ତାପରେ ଆପେଣ୍ଡିକ୍ସ ଏଇ ହିସାବରେ ମୁଁ ପ୍ରିନ୍ସିପାଲଙ୍କର ଆଡ଼ଭାଇସ୍ ନେଇକିରି କ'ଣ କରିବି, ସେ ଯାହା କହିଲେ ମୋତେ 24ଟାର ଦିଅନ୍ତୁ କହିଲାକୁ ମୁଁ 24ଟାର ଦେଲି।
ମ୍ୟାଡ଼ାମ୍, ଏକ୍ଜାମ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।